କଳିଙ୍ଗ ଅଟୋ ମହାସଂଘ ଯେଉଁ ଆଜି ତାଙ୍କର ବାର୍ଷିକ ଉତ୍ସବ ସାଙ୍ଗରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଜିନିଷ ହେଲା, ବର୍ତ୍ତମାନ ପୋକ ମାଛି ଭଳିଆ ମରୁଛନ୍ତି ଲୋକ ରାସ୍ତାରେ। ସେ ଦୁଇଟା ବିଭିନ୍ନ ପ୍ରକାର ଗାଡ଼ି ଦୁର୍ଘଟଣା ରହୁଛି, ସେ ଦୁର୍ଘଟଣାକୁ କେମିତି କମେଇବା, ଏଇଟା ହେଲା ଆମର ମୁଖ୍ୟ କାର୍ଯ୍ୟ। ସେଥିରେ ଅଟୋ ଚାଳକମାନଙ୍କର ଭାଗିଦାରୀ କେତେ ରହିବ ସେ ବିଷୟରେ ଆଜି ଆଲୋଚନା କରାଯାଉଛି ଏବଂ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ସଡ଼କ ସୁରକ୍ଷା ଯେତିକି ନିୟମ ଅଛି, ସେ ନିୟମ ମାନେ କେମିତି ମାନିବେ, ସେ ନିୟମ ଗୁଡ଼ିକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ଏବଂ ଧନ ଜୀବନ ଲୋକମାନଙ୍କର ସୁରକ୍ଷିତ ରଖିବେ, ତ ସେଥିପାଇଁ ମୁଖ୍ୟ କର୍ତ୍ତବ୍ୟ କେମିତି ରହିବ, ଅଟୋ ଚାଳକ ମହାସଂଘର ମାଲିକମାନଙ୍କୁ, ତାଙ୍କର ଡ୍ରାଇଭରମାନଙ୍କୁ ସଚେତନ କରିବା ହେଲା ମୁଖ୍ୟ କର୍ତ୍ତବ୍ୟ।
କଳିଙ୍ଗ ଅଟୋ ଚାଳକ ମହାସଂଘ ପଞ୍ଚମତ ଦିବସ ବାର୍ଷିକ ଉତ୍ସବ ଆଜି ଆମେ କରୁଛୁ। ଏଇଟା ଅଲ୍ ଓଡ଼ିଶାର ଅଛି, କିନ୍ତୁ ବର୍ତ୍ତମାନ ଅଲ୍ ଓଡ଼ିଶାର ପ୍ରାୟତଃ ଲିଡର ମାନେ ସବୁ ଉପସ୍ଥିତ ଅଛନ୍ତି, ଆଉ ଜେନେରାଲ ମେମ୍ବର ମାନେ ବର୍ତ୍ତମାନ ନାହାନ୍ତି, ଯେହେତୁ ବହୁତ ଦୂରରେ ସବୁ ଅଛନ୍ତି, ଯେମିତି ସମ୍ବଲପୁର ହଉ, ଦାରିଙ୍ଗବାଡ଼ିରେ ହଉ, ଆଉ ଏପଟେ ଭଦ୍ରକରେ ହଉ, ଏମିତି ଅଲ୍ ଓଡ଼ିଶା ପ୍ରାୟ ଭାଇମାନେ ଆମେ ଅଛୁ। ସବୁ ଜାଗାରେ ଆମେ ରହିକି କାମ କରୁଛୁ, ସବୁ ଏକତା ବଜେଇକି ଭାଇଚାରା ନେଇକି କାମ କରୁଛୁ। ଆଉ ଇଏ କଳିଙ୍ଗ ଅଟୋ ଚାଳକ ମହାସଂଘ ଦୀର୍ଘ 5 ବର୍ଷ ଧରିକି, 5 ବର୍ଷ ପୂର୍ବରୁ ଆମେ କରିଆସିଥିଲୁ, ଯେତେବେଳେ ମହାମାରୀ ଯେଉଁଟା କରୋନା ସମୟରେ ଆମେ ତାକୁ ସ୍ଥାପିତ କରିଥିଲୁ। ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, କିଛି 10 ଜଣ ଭାଇମାନଙ୍କୁ ନେଇକି ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ସେଇ 10 ଜଣ ଭାଇମାନଙ୍କୁ ନେଇକି ଆଜି ଦୀର୍ଘ ଆଜିକା ଡେଟ୍ରେ 2025ରେ ଆମର 5000ରୁ 7000 ଭାଇମାନେ ଆମ ପାଖରେ ଗହଣରେ ଅଛନ୍ତି। ଆଉ ନିହାତି ଆଗକୁ ଆହୁରି ମାତ୍ରାରେ ଅଧିକାରୁ ଅଧିକ ଆମେ କରିକି ଆମେ ଆଗକୁ ବଢ଼େଇବୁ। ଏବଂ ଏହାର ଲକ୍ଷ୍ୟ ହେଉଛି, ମୂଳ ଲକ୍ଷ୍ୟ ସାହାଯ୍ୟ କରିବା। କଳିଙ୍ଗ ଅଟୋ ଚାଳକ ମହାସଂଘର ଅନ୍ୟ ନାମ ଏକ ସାହାଯ୍ୟ କରିବା। ପ୍ରଥମତଃ ଲକ୍ଷ୍ୟ ଆମେ ଖାଲି ଅଟୋ ଭାଇଙ୍କୁ ନେଇକି ଅଟୋ ସାହାଯ୍ୟ କରିବା ସେଇଟା ନୁହଁ, ସେଇଟା ତ ନିହାତି କରି ଆସୁଛୁ, କରୁଛୁ ବି, କିନ୍ତୁ ତାପରେ ବି ଆମେ ସବୁବେଳେ ଅନ୍ୟକୁ ଗୋଟେ ରକ୍ତ ଦେଇକି ଜଣଙ୍କ ଜୀବନ ବଞ୍ଚିବା ପାଇଁ ତା ପ୍ରଥମ ଲକ୍ଷ୍ୟ ହେଉଛି ଆମର ବ୍ଲଡ। ଗୋଟେ ଜଣକୁ ରକ୍ତ ଦେଇକି ଆମେ ଜୀବନ ତାର ବଞ୍ଚିବା ପାଇଁ ଆମେ ନିହାତି ପ୍ରୟାସ ରଖୁଛୁ, ଆଉ ଆଗକୁ ବି ଏଇ ପ୍ରୟାସ ରହିବ, ସବୁବେଳେ ଆମେ କରିକି ଆଗକୁ ଚାଲିବା ପାଇଁ ନିହାତି ଚେଷ୍ଟା କରିବୁ।
Advocate Sujit Senapati, district road safety committee member. ଆମେ ଆସିବାର କାରଣ ହେଲା ଯେ ତାଙ୍କର ସାଙ୍ଗରେ ଆଜି ମିଶା ଯାଇଛି, ତାଙ୍କୁ ଅନୁପ୍ରାଣିତ କରାଯାଇଛି। ଯେହେତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଚାଲିଛି ଜିରୋ ଫାଟାଲିଟି ଫୋର୍ଟନାଇଟ୍, କାଜୁଆଲିଟି ହବନି 15 ଦିନ ଭିତରେ, ମୃତ୍ୟୁରୁ ବଞ୍ଚିକି ଦୂରରୁ ରହିବା, ତାର ପାଇଁ ଅନୁପ୍ରାଣିତ ହେଇ ଆମେ ତାଙ୍କୁ ଆମର ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ରୋଡ ସେଫ୍ଟିର ତାଙ୍କୁ ଅନୁପ୍ରାଣିତ କରୁଛୁ ଯେ ନାଇଁ, ଗାଡ଼ି କେମିତି ଚଲେଇବେ, କେମିତି ସେ ସୁରକ୍ଷିତ ରହିବେ, ତାଙ୍କ ସାଙ୍ଗେ ଯେଉଁମାନେ ଯାତ୍ରୀ ଯାଉଛନ୍ତି କେମିତି ସୁରକ୍ଷିତ ରହିବେ, ଏଇ ବିଷୟରେ ଆଜି ଆମର କାର୍ଯ୍ୟକ୍ରମ ଚାଲିଛି। କମ୍ପିଟିସନ ନ କରି ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ, ଆଉ ଯୋଉ ରାସ୍ତାରେ ଯାଉଛନ୍ତି ରାସ୍ତାର କେୟାର ନିଅନ୍ତୁ।
କଳିଙ୍ଗ ଅଟୋ ଚାଳକ ମହାସଂଘର ରାଜ୍ୟ ସମ୍ପାଦକ ରାକେଶ ପଟ୍ଟନାୟକ। ଯୋଉ ନାଟକ ମାଧ୍ୟମରେ ଯାହା ସଚେତନତା ବାର୍ତ୍ତା ଓଡ଼ିଶାବାସୀଙ୍କୁ ଯିବ କି ଭାରତବାସୀଙ୍କୁ ଯିବ, ବହୁତ ଭଲ ବାର୍ତ୍ତା ଯିବ, ଯେମିତିକି ଆଗାମୀ ଦିନରେ ସେ ରୋଡରେ କେମିତି ଗାଡ଼ି ଚଲେଇବା, କେମିତି ମୋବାଇଲ ବ୍ୟବହାର ନ କରିବା ଗାଡ଼ି ଚଲେଇବା ସମୟରେ, ଆଉ ସିଟ୍ ବେଲ୍ଟ, ଫୋର୍ ହ୍ୱିଲର ଚଲେଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ଆଉ ରାସ୍ତାରେ ଯେମିତି ପାର୍କିଂ ଜାଗାରେ ହିଁ ପାର୍କିଂ କରିବା, ଅଲଗା କୌଣସି ଜାଗାରେ ଯେମିତି ଗହଳି ଜାଗାରେ ପାର୍କିଂ ନ କରିବା, ଏମିତି ଅନେକ ସଚେତନତା ବାର୍ତ୍ତା ଏଇ ଆମ ନାଟକ ମାଧ୍ୟମରେ ଦିଆଗଲା। ଆଗାମୀ ସମୟରେ ବି ଆହୁରି ଗୋଟେ ନାଟକ ପରିବେଷଣ ଅଛି, ଆଉ ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। 500ରୁ ଉର୍ଦ୍ଧ୍ୱ ଅଟୋ ଭାଇମାନେ ଆସିଛନ୍ତି। ଠିକ୍ ସେ ଗାଡ଼ି ଚଲେଇବେ, ଆଉ ମଦ ପିଇବେ ନାହିଁ, ଗାଡ଼ି ଚଲେଇଲା ବେଳେ ମଦ ପିଇବେ ନାହିଁ, ଆଉ ଟ୍ରାଫିକର ନିୟମ ମାନିବେ, ଗାଡ଼ିର କାଗଜପତ୍ର।
କଳିଙ୍ଗ ଅଟୋ ଚାଳକ ମହାସଂଘର ଏଇଟା ହଉଛି ପଞ୍ଚମ ବର୍ଷ। ଏମଏଲଏ ମାନଙ୍କୁ ଡାକିଛନ୍ତି, ସମସ୍ତଙ୍କୁ ଡାକିକି ପ୍ରୋଗ୍ରାମଟା କରୁଛନ୍ତି। କି ପ୍ରୋଗ୍ରାମ କରୁଛନ୍ତି? କେମିତି ଟ୍ରାଫିକ ରୁଲ ମାନିବା, କେମିତି ରୋଡ ସେଫ୍ଟିର ସବୁ ରୁଲ୍ସ ଗୁରା ଫଲୋ କରିବା। ଏଇ ମହାସଂଘ ମୁଁ ଲାଷ୍ଟ 5 ବର୍ଷ ହେଲା ୟାଙ୍କ ନାଁରେ କେବେ କମ୍ପ୍ଲେନ ଶୁଣିନି। ସମସ୍ତେ ତାଙ୍କ ସହିତ ରହିଲେ ଏମିତି ବଢି ଚାଲିବ।